ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଅନ୍ଧକାରରେ ବୃଦ୍ଧା ମା ଓ ସ୍ତ୍ରୀ ଘରେ ଥିବା ବେଳେ ସ୍ବାମୀ ଦେଶର ସୁରକ୍ଷା ପାଇଁ ବର୍ଡରରେ। ସରକାରଙ୍କ କଥା ମାନୁନାହାନ୍ତି ବିଦ୍ୟୁତ ବିଭାଗ। ସ୍ବାମୀ ବର୍ଡରରେ ସୁରକ୍ଷା ପାଇଁ ଜଗି ରହିଥିବା ବେଳେ ସ୍ତ୍ରୀ ଓ ବୃଦ୍ଧା ମା ଘରେ ଆଲୋକ ପାଇଁ ସଂଘର୍ଷ କରୁଛନ୍ତି। ଏହା କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ। ଏହା ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମଲ୍ଲିପୁର ଗ୍ରାମରେ। କିଛିଦିନ ହେବ ନିଶ୍ଚିନ୍ତକୋଇଲି ବିଦ୍ୟୁତ ବିଭାଗର ଏସ୍ଡିପିଓଙ୍କ ମନମାନି ଯୋଗୁଁ ଅନ୍ଧାରରେ ରହିଛନ୍ତି ବର୍ଡରରେ ଜଗି ରହିଥିବା ଯବାନ ରବୀନ୍ଦ୍ରନାଥ ଦାସଙ୍କ ପରିବାର। ସେପଟେ ଯବାନ ରବୀନ୍ଦ୍ର ସୀମାରେ ଜଗି ରହିଥିବା ବେଳେ ଏପଟେ 85 ବର୍ଷୀୟା ମା, ସ୍ତ୍ରୀ ଓ ପୁଅ ଘରେ ଟିକିଏ ଆଲୋକ ପାଇଁ ସଂଘର୍ଷ କରୁଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ କୌଣସି ପରିସ୍ଥିତିରେ ଯୁଦ୍ଧ ଆଶଙ୍କା ଥିବା ବେଳେ ଛୁଟିରେ ଆସିପାରୁନାହାନ୍ତି ଯବାନ ରବୀନ୍ଦ୍ର। ଗ୍ରୀଷ୍ମ ପ୍ରବାହରେ 40ରୁ 41 ଡିଗ୍ରୀ ଖରା ପ୍ରକୋପରେ ଘରେ ବୃଦ୍ଧା ମା ଆଉଟୁପାଉଟୁ ହେଉଥିବା ବେଳେ ଏ ନିର୍ଦ୍ଦୟ ବିଦ୍ୟୁତ ବିଭାଗ ପଇସାଖିଆ କର୍ମଚାରୀ ଲାଇନ୍ କାଟି ଦେଇଥିବା ଅଭିଯୋଗ ଆଣିଛନ୍ତି 85 ବର୍ଷୀୟା ବୃଦ୍ଧା ଶଶୀ ଦାସ। ଯଦି ଏଭଳି ପରିସ୍ଥିତିରେ ସେମାନଙ୍କୁ ଲାଇନ୍ ଦିଆନଯାଏ, ତେବେ ସେମାନେ ନିଶ୍ଚିତ ବିଭାଗୀୟ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବେ ବୋଲି ସିଧାସଳଖ କହିଛନ୍ତି ରବୀନ୍ଦ୍ରଙ୍କ ପତ୍ନୀ। ନୀରବଦ୍ରଷ୍ଟା ସାଜିଛନ୍ତି ଏସ୍ଡିଓ ଅନିଲ କୁମାର ନାୟକ ଓ ଗୁଣ୍ଡା କର୍ମଚାରୀ। କଟକ ନିଶ୍ଚିନ୍ତକୋଇଲିରୁ ସୁରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଶଶୀ ଦାସ।
ମାଉସୀ, ବୟସ କେତେ?
82 ବର୍ଷ।
82 ବର୍ଷ। କଣ ହେଇଛି?
ଏ ଲାଇନ କାଟି ଦେଇଛନ୍ତି, ଦମନ୍ଦ ହେଇକିରି ଯାଇ ଛାତ ଉପରେ ପଡୁଛି, ଆଉ କଣ କରିବି?
ଲାଇନ କାଟିଛନ୍ତି?
10 ଦିନ ଖଣ୍ଡେ ହବ ଆଉ।
8-10 ଦିନ ହେଲା କାଟି ଦେଇଛନ୍ତି?
ହଁ, 10।
ପଇସା ପାଇଁ ଆସିଥିଲେ?
ମୁଁ ବାବା ଜାଣିନି, ସେ ବୋଉ ଜାଣିଥିବ ପଇସା।
ଜନା ଦାସ।
କଣ କହିବେ, ଆଜି ଯୋଉ ଇଲେକ୍ଟ୍ରିକ କଟା ହେଇଛି ଆପଣଙ୍କର, ବୁଢୀ ମାଉସୀ ଜଣେ ଅଛନ୍ତି 82 ବର୍ଷର?
ତ ମୁଁ ନଥିଲି ତ ଏ ପ୍ରକାର କରିଛନ୍ତି ଏଇଠିକି ଲୋକ, ସେ ଭିଡିଓ କରିକିରି ଛାଡିକିରି ଏ ପ୍ରକାର କରିଛନ୍ତି। ଆଉ ମୁଁ ତ ନଥିଲି, ଏବେ ଜାଣିବାରୁ ଆମର ମିଟର ଯୋଉ ଲାଇନ କାଟିଦେଲେ, ମୁଁ ଯାଇଥିଲି SDO ଅଫିସକୁ ଯାଇଥିଲି, ଜାଣିଲି ଯେ ସେଠି ଏ ପ୍ରକାର କରିଛନ୍ତି, ଫାଇନ ପକେଇଛନ୍ତି ଲାଇନ, ଆଉ ସେ ଇଏ କରିଛନ୍ତି।
କେତେ ମସିହାରୁ ଫାଇନ ଆପଣଙ୍କର ପଡିଥିଲା?
2023ରୁ।
24ରେ କେହି ଆସିନଥିଲେ?
ଆସିଥିଲେ, କିଛି ନୋଟିସ କରିନାହାନ୍ତି କି ଆମକୁ କୌଣସି ପ୍ରକାର ଇନଫର୍ମ କରାଯାଇନି।
ଏ ମାର୍ଚ୍ଚ ମାସର ବିଲ୍ ନେଇନାହାନ୍ତି?
ହଁ, ମାର୍ଚ୍ଚ ମାସରେ ନେଇଛନ୍ତି 8,000 ଟଙ୍କା।
ବିଲ୍ ଅଛି ଆପଣଙ୍କ ପାଖରେ?
ଆଜ୍ଞା।
ଦେଖିଲେ ଟିକେ ବିଲ୍ ଟାକୁ। ମାର୍ଚ୍ଚ ମାସ ବିଲ୍ ନେଇଛନ୍ତି, କହିନାହାନ୍ତି କିଛି?
ନା, କିଛି କହିନାହାନ୍ତି। ବିଲ୍ ଅଛି।
ଆଉ କୋଉ ମାସରେ କାଟିଛନ୍ତି?
ମାର୍ଚ୍ଚ ମାସରେ କାଟିଛନ୍ତି।
ଇଲେକ୍ଟ୍ରିକ କୋଉ ମାସରେ କାଟିଛନ୍ତି?
ଇଲେକ୍ଟ୍ରିକ ଏଇ ଏପ୍ରିଲ ମାସରେ କାଟିଲେ, ଏଇ ଶୁକ୍ରବାର ଠାରୁ ଆଜି 9 ଦିନ ହେଇଗଲା, 9 ଦିନ ହେଇଗଲା।
କେତେ ଦିନ 9 ଦିନ କାଟିଲେ। କେମିତି ରହୁଛନ୍ତି?
ରହୁଛୁ ଆଉ ବହୁତ ଗରମ ତ ଅସୁବିଧାରେ ରହୁଛୁ, ଆଉ କଣ କରିବୁ? ତ ଗୋଟେ ବୁଢୀ ମା ଆମର ବି ଅଛନ୍ତି, ମୋ ବୁଢୀ ଶାଶୁ, ଆଉ ସେ ଏମିତି ଅବସ୍ଥାରେ ଅଛନ୍ତି। ଆଉ ନାଇଁ, କୌଣସି ପ୍ରକାର ନୋଟିସ ଆସିନି।
ଆପଣଙ୍କ ନମ୍ବର ପଡିଛି?
ନମ୍ବର ପଡିଛି, କିନ୍ତୁ ଭୁଲ ନମ୍ବରଟା, ମୋବାଇଲ ନମ୍ବର ଭୁଲ ଦିଆହେଇଛି।
ଆଉ
ଆଉ ସିଗ୍ନେଚର ବି ଭୁଲ ଦିଆଯାଇଛି।
ମାର୍ଚ୍ଚ ମାସ ବି କିଛି କେହି କହିନାହାନ୍ତି?
ନା, କିଛି କହିନାହାନ୍ତି। କେବଳ ଆମର ଯୋଉଟା ମନ୍ଥଲି ବିଲ୍ ଟା ହୁଏ, ସେଇ ବିଲ୍ ଟା ଦେଖେଇକିରି ଆମର 8,000 ଟଙ୍କା ନେଇଛନ୍ତି। ସରକାର ତ ଏସବୁ ପାଇଁକା ତ ମନା କରିଛନ୍ତି ଯେ ଲାଇନ ଟା ନ କାଟିବା ପାଇଁକା, କିନ୍ତୁ ଇଏ ଯେହେତୁ ଷଡଯନ୍ତ୍ର କରିକି ଏ ପ୍ରକାର ସବୁ କରିଛନ୍ତି, ତେଣୁ ତା ପ୍ରତି ଟିକେ ଦୃଷ୍ଟି ଦେବେ, କେମିତି ଆମେ ଲାଇନ ଟା।